ହତ୍ୟା ସୂଚନା। OD 08 K 1002 number ବିଶିଷ୍ଟ କାର୍ରେ ହିଁ ହତ୍ୟା କରାଯାଇଥିବା ସୂଚନା ରହିଛି। 8 ତାରିଖରେ ମମିତାଙ୍କୁ କାର୍ରେ ନେଇ ଆସିଥିଲା ଗୋବିନ୍ଦ। ତେବେ କାର୍ ଭିତରେ ହିଁ ମମିତାଙ୍କ ସହିତ ଗୋବିନ୍ଦର ବଚସା ହୋଇଥିଲା। ବଚସା ପରେ କାର୍ରେ ମମିତାଙ୍କୁ ଗୋବିନ୍ଦ ହତ୍ୟା କରିଥିବା ସୂଚନା ମିଳିଛି। ହତ୍ୟା ପରେ 8 ତାରିଖ ବିଳମ୍ବିତ ରାତିରେ ମୃତଦେହକୁ ପୋତା ଯାଇଥିଲା।
ତାଙ୍କୁ ଦଣ୍ଡ ମିଳୁ। କଥା ଉଠୁଛି ଯେ ଏଇ ଯେ ସ୍ଥାନୀୟ ମନ୍ତ୍ରୀ ଇଏ ବାରମ୍ବାର ସେ ସ୍କୁଲକୁ ଯାଉଥିଲେ, ଏଟା କୁହାଯାଉଛି, କିନ୍ତୁ ୟାର ତଦନ୍ତ କରାଯାଉ। ଆଉ there is absolutely no smoke without fire. ଯଦି ଧୂଆଁ ଅଛି, ନିଶ୍ଚିତ ଭାବରେ ନିଆଁ ଥିବ। ସେଥିପାଇଁ ଏଟା ତଦନ୍ତ କରାଯାଉ। ଆଉ ଯଦି ରାଜ୍ୟ ସରକାର ତରଫରୁ ତଦନ୍ତ କରାଗଲା, ଯେମିତି ମୁଁ କହିଲି, ଏଇଟା କେବେ ବି ଠିକ୍ ଭାବରେ ଲୋକଲୋଚନକୁ ଆସିବ ନାହିଁ ଆଉ ମମିତା ମେହରକୁ ନ୍ୟାୟ ମିଳିବ ନାହିଁ। ଆମେ ସମସ୍ତେ ଆଜି 4.5 କୋଟି ଓଡ଼ିଶାବାସୀ ଆଉ ତା ଭିତରେ ଆମର 2 କୋଟି 25 ଲକ୍ଷ ମହିଳାମାନେ, ଆମେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକୁଛୁ ଯେ ସିବିଆଇକୁ ଏଇଟା ହସ୍ତାନ୍ତର କରାଯାଉ, ନିରପେକ୍ଷ ତଦନ୍ତ ହଉ ଆଉ ମମିତାକୁ ନ୍ୟାୟ ମିଳୁ।
ମ୍ୟାଡ଼ାମ, ମୁଖ୍ୟ ଅଭିଯୁକ୍ତକୁ ଖସେଇ ଦିଆଯାଇଥିଲା ମନ୍ତ୍ରୀଙ୍କ କଥାରେ, ଏଭଳି ଅଭିଯୋଗ ମଧ୍ୟ ଉଠୁଛି। ସ୍ଥାନୀୟ ଅଞ୍ଚଳରେ ତାଙ୍କ ବାପା ମଧ୍ୟ କହିଛନ୍ତି ଯେ ମନ୍ତ୍ରୀଙ୍କ ହାତ ରହୁଛି। ବର୍ତ୍ତମାନ ସ୍ଥିତିରେ କେବଳ ସିବିଆଇ ନା ଆଉ କିଛି ମଧ୍ୟ ତାଙ୍କର ବର୍ତ୍ତମାନ ପାଇଁ ମନ୍ତ୍ରୀ ପଦ ତାଙ୍କୁ କିଛି?
ଦେଖନ୍ତୁ, where is the conscience of the state government? ଏଇଟା ହେଉଛି କଥା। ଆମର ସମସ୍ତଙ୍କର ଅନ୍ତରାତ୍ମା ଥାଏ, ରାଜ୍ୟ ସରକାରଙ୍କର ଅନ୍ତରାତ୍ମା କୋଉଠି? ଆପଣମାନେ ସମସ୍ତେ ଭାବନ୍ତୁ, କେଉଁ ପ୍ରକାର ପରିସ୍ଥିତିରେ ସେ ଝିଅର ହତ୍ୟା କରାଯାଇଛି। ଯଦି ରାଜ୍ୟ ସରକାରଙ୍କର ମନରେ, ଶାସନ ମନରେ ସହାନୁଭୂତି ହେଇଥାନ୍ତା, ଯଦି ସତରେ ତାଙ୍କର ଇଚ୍ଛା ହେଇଥାନ୍ତା ଯେ ଆମର 2 କୋଟି 25 ଲକ୍ଷ ମହିଳାମାନେ ସୁରକ୍ଷିତ ରହନ୍ତୁ, ତାଙ୍କର ମର୍ଯ୍ୟାଦା ରକ୍ଷା ହଉ, ତାହେଲେ ନିଶ୍ଚିତ ଭାବରେ ତତ୍କ୍ଷଣାତ୍ ଆକ୍ସନ୍ ହେଇଥାନ୍ତା। କିନ୍ତୁ ଆକ୍ସନ୍ ଏପର୍ଯ୍ୟନ୍ତ ହେଇନି। ଗୋବିନ୍ଦାକୁ ଆରେଷ୍ଟ କରିବା is just the tip of the iceberg. ବହୁତ କିଛି କଥା ଅଛି ଯେଉଁଟା ନିରପେକ୍ଷ ତଦନ୍ତରେ ହିଁ ବାହାରିବ। ଧନ୍ୟବାଦ।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରେସମିଟ୍ କରୁଥିଲେ ଏବଂ ସେ ମଧ୍ୟ ସିଧାସିଧା କହୁଥିଲେ କି ଯେହେତୁ ରାଜ୍ୟ ସରକାରଙ୍କ ସଂସ୍ଥା ବର୍ତ୍ତମାନ ତଦନ୍ତ କରୁଛି, ତେଣୁ ତଦନ୍ତ ବାଟବଣା ହୋଇପାରେ, ସଠିକ୍ ତଦନ୍ତ ହୋଇନପାରେ, ତେଣୁ ସିବିଆଇ ତଦନ୍ତ କରାଯାଉ। ସେ ମଧ୍ୟ ସିବିଆଇ ତଦନ୍ତ କରିବା ପାଇଁ ଦାବି କରିଛନ୍ତି ଏବଂ ମମିତାକୁ ନ୍ୟାୟ ମିଳୁ ଏନେଇ ମଧ୍ୟ ସେ ଦାବି କରିଛନ୍ତି। ପ୍ରେସମିଟ୍ ମାଧ୍ୟମରେ ଅପରାଜିତା ଷଡ଼ଙ୍ଗୀ ପ୍ରତିକ୍ରିୟା ରଖୁଥିଲେ।